ଆପଣଙ୍କ ଘରେ ଏଲ୍ପିଜି ଗ୍ୟାସ କନେକ୍ସନ ଅଛି କି? ଆପଣ ନିୟମିତ ଭାବେ ଗ୍ୟାସ ସିଲିଣ୍ଡର ବ୍ୟବହାର କରୁଛନ୍ତି କି? ତେବେ ଏହି ସୂଚନା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ଏଲ୍ପିଜି ଗ୍ରାହକଙ୍କ ପାଇଁ ରି କେୱାଇସି କରିବାକୁ ସରକାର ଓ ତୈଳ ବିପଣନ କମ୍ପାନୀମାନେ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ରି କେୱାଇସି କରିନାହାନ୍ତି, ତେବେ କଟିଯାଇପାରେ ଆପଣଙ୍କ କନେକ୍ସନ। କରିନାହାନ୍ତି କି ରି କେୱାଇସି? ଜୁଲାଇ 1ରୁ କଟିଯିବ ଗ୍ୟାସ କନେକ୍ସନ। ହାତରେ ଆଉ ଗୋଟିଏ ଦିନ, ଜୁନ୍ 30 ଶେଷ ତାରିଖ, ଶୀଘ୍ର କରିନିଅନ୍ତୁ। ସୂଚନା ଅନୁଯାୟୀ, ଏଲ୍ପିଜି ଗ୍ରାହକଙ୍କ ପାଇଁ ରି କେୱାଇସି କରାଇବାର ଶେଷ ତାରିଖ 30 ଜୁନ୍ 2026 ବୋଲି କୁହାଯାଉଛି। ଦାବି ଅନୁସାରେ ନିର୍ଦ୍ଧାରିତ ସମୟ ମଧ୍ୟରେ ରି କେୱାଇସି ସମ୍ପୂର୍ଣ୍ଣ ନ ହେଲେ ପରବର୍ତ୍ତୀ ସମୟରେ ଗ୍ୟାସ୍ ସେବା, ସବସିଡି କିମ୍ବା ସିଲିଣ୍ଡର ବୁକିଂରେ ଅସୁବିଧା ହୋଇପାରେ। ତେଣୁ ଶେଷ ମୁହୂର୍ତ୍ତକୁ ଅପେକ୍ଷା ନ କରି ଯଥାଶୀଘ୍ର କେୱାଇସି ସ୍ଥିତି ଯାଞ୍ଚ କରିନିଅନ୍ତୁ। ରି କେୱାଇସି କରିବାର ଦୁଇଟି ସହଜ ଉପାୟ ରହିଛି। ଅନଲାଇନ୍, ଅଫଲାଇନ୍ ଦୁଇଟିରେ ଆପଣ ଆବେଦନ କରିପାରିବେ। କିପରି କରିବେ ଏଲ୍ପିଜି ଇ କେୱାଇସି? ନିଜର ଗ୍ୟାସ୍ ଏଜେନ୍ସିକୁ ଯାଆନ୍ତୁ। ଆଧାର କାର୍ଡ, ଗ୍ୟାସ କନେକ୍ସନ ପାସବୁକ୍ ବା କଷ୍ଟମର ବୁକ୍, ଆଧାର ସହ ଲିଙ୍କ ଥିବା ମୋବାଇଲ ନମ୍ବର ଦେଲେ ସେଠାରେ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ କିଛି ମିନିଟ୍ରେ ଆପଣଙ୍କର ରି କେୱାଇସି ସମ୍ପୂର୍ଣ୍ଣ ହୋଇଯିବ। ସେହିପରି ଯଦି ଆପଣ ଅନଲାଇନ୍ କରିବାକୁ ଚାହୁଁଛନ୍ତି, ତେବେ ନିଜ ଗ୍ୟାସ୍ କମ୍ପାନୀର ଅଫିସିଆଲ ଆପ୍ ଡାଉନଲୋଡ୍ କରନ୍ତୁ। ଲଗ୍ଇନ୍ କରି ରି କେୱାଇସି ବିକଳ୍ପ ବାଛନ୍ତୁ। ଆଧାର ଫେସ୍ ଆରଡି ଆପ୍ ଇନଷ୍ଟଲ୍ କରି ଫେସ୍ ସ୍କାନ୍ କରନ୍ତୁ। ଓଟିପି ଭେରିଫିକେସନ ପରେ ଆପଣଙ୍କ ଇ କେୱାଇସି ସମ୍ପୂର୍ଣ୍ଣ ହୋଇଯିବ। ତେବେ ପ୍ରଶ୍ନ ଉଠୁଛି, ରି କେୱାଇସି କାହିଁକି ଆବଶ୍ୟକ? ସରକାର ନକଲି ଗ୍ୟାସ କନେକ୍ସନ, ଭୁଲ ଲାଭାର୍ଥୀ ଏବଂ ସବସିଡିର ଦୁର୍ବ୍ୟବହାରକୁ ରୋକିବା ପାଇଁ ବାୟୋମେଟ୍ରିକ୍ ଆଧାରିତ ଇ କେୱାଇସି ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛନ୍ତି। ଆଙ୍ଗୁଠିର ଛାପ କିମ୍ବା ଫେସ୍ ଭେରିଫିକେସନ ମାଧ୍ୟମରେ ପ୍ରକୃତ ଗ୍ରାହକଙ୍କ ପରିଚୟ ନିଶ୍ଚିତ କରାଯାଏ, ଯାହାଫଳରେ ସବସିଡି ଯୋଗ୍ୟ ବ୍ୟକ୍ତିଙ୍କ ପାଖକୁ ପହଞ୍ଚିବାରେ ସହାୟକ ହୁଏ। ଶେଷରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, 30 ଜୁନ୍ 2026କୁ ଶେଷ ତାରିଖ ଏବଂ ଜୁଲାଇରୁ ସେବା ବନ୍ଦ ହେବା ସମ୍ବନ୍ଧୀୟ ଦାବିକୁ ନିଜ ଗ୍ୟାସ୍ ବିତରକ କିମ୍ବା ସମ୍ପର୍କିତ ତୈଳ କମ୍ପାନୀର ଅଧିକୃତ ସୂଚନା ସହ ନିଶ୍ଚିତ ଭାବେ ମେଳ କରନ୍ତୁ। ଭିନ୍ନ କମ୍ପାନୀ କିମ୍ବା ଅଞ୍ଚଳ ଅନୁସାରେ ନିୟମ ଓ ସମୟସୀମା ଭିନ୍ନ ହୋଇପାରେ। ଯଦି ଆପଣଙ୍କ ରି କେୱାଇସି ବାକି ଅଛି, ତେବେ ଆଜି ହିଁ ଯାଞ୍ଚ କରନ୍ତୁ ଏବଂ ପ୍ରୟୋଜନ ଥିଲେ ସମ୍ପୂର୍ଣ୍ଣ କରନ୍ତୁ। ଏହି ସୂଚନାକୁ ନିଜ ପରିବାର, ବନ୍ଧୁ ଓ ପଡ଼ୋଶୀଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କେହି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। Bureau report, OTV digital.